କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବାଇକ୍ ରାଲିରେ ପାଛୋଟି ନେଲେ ଶହ ଶହ କର୍ମୀ। ଦୋହରିଆରୁ ବିଶାଳ ରୋଡ ଶୋ। ପ୍ରାର୍ଥୀ ହେବା ପରେ ପ୍ରଥମ ଗସ୍ତ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ରଣନୀତି। ଦିଲ୍ଲୀରେ ଚାଲିଛି ବିଜେପି ଇସ୍ତାହାର କମିଟିର ପ୍ରଥମ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ। ବିଜେପିର ସଂକଳ୍ପ ପତ୍ର ପ୍ରସ୍ତୁତ ନେଇ ଆଲୋଚନା। ଖୁବଶୀଘ୍ର ପ୍ରକାଶ ପାଇବ କଂଗ୍ରେସର ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପ୍ରାର୍ଥୀ ତାଲିକା ନେଇ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ପରେ କହିଲେ ପିସିସି ସଭାପତି। ଗତକାଲି ଦିଲ୍ଲୀରେ ହୋଇଥିଲା ଜରୁରୀ ଆଲୋଚନା। ବିଜେଡି ଛାଡ଼ିଲେ ଆଉ ଜଣେ ନେତ୍ରୀ, ଇସ୍ତଫା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ନବୀନଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଲେଖିଲେ, ଆମ କଥା ଆପଣଙ୍କ ନିକଟରେ ପହଞ୍ଚି ପାରୁନି, ବ୍ୟକ୍ତିଗତ ସ୍ୱାର୍ଥ ଥିବା କୋଟେରୀ ଘେରି ରହୁଛନ୍ତି। ଦୁଇ ନେତାଙ୍କୁ ତାଗିଦ କଲେ ଭାରତୀୟ ନିର୍ବାଚନ କମିଶନ। ବିବାଦୀୟ ମନ୍ତବ୍ୟ ପାଇଁ ବିଜେପି ସାଂସଦ ଦିଲ୍ଲୀପ ଘୋଷ ଏବଂ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କୁ ନିର୍ବାଚନ କମିଶନଙ୍କ ତାଗିଦ। ଆଚରଣ ବିଧି ଉଲ୍ଲଂଘନ କରୁଥିବା କହିଲେ କମିଶନ। ଜମୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ହିମାଚଳ ପ୍ରଦେଶ ମଣ୍ଡିରେ କ୍ୟାମ୍ପେନ୍ କରୁଛନ୍ତି ବିଜେପିର ଷ୍ଟାର ପ୍ରାର୍ଥୀ କଙ୍ଗନା ରଣାୱତ। ଭୂତନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରିମାଣ୍ଡ ସରିବା ପରେ ଦିଲ୍ଲୀର ରୋଜ ଆଭେନ୍ୟୁ କୋର୍ଟରେ ହାଜର କଲା ଇଡି। 15 ଦିନ ପର୍ଯ୍ୟନ୍ତ ତିହାର ଜେଲକୁ ପଠାଇଲେ କୋର୍ଟ। ପଚରାଉଚରାରେ ଆତିଶୀ ନା କହିଥିବା ଜାତୀୟ ଗଣମାଧ୍ୟମରେ ସୂଚନା। ବୀର ସବୁବେଳେ ବୀର, ଗୋଡ଼ ହରାଇ ବି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନୀଶ ବାଜପେୟୀଙ୍କର ଦୁଃସାହସିକ ପ୍ରଦର୍ଶନ। 14,000 ଫୁଟ ଉପରୁ ତଳକୁ ଡେଇଁଲେ। ପ୍ରବଳ ତାତି, ବଢୁଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳୁଆ ହେବ ସବୁ ଅଙ୍ଗନବାଡି। ଆସନ୍ତାକାଲିଠୁ ଅଙ୍ଗନବାଡି କେନ୍ଦ୍ର ସକାଳୁଆ ନେଇ ଘୋଷଣା। ସେପଟେ ଅଂଶୁଘାତ ଚିକିତ୍ସା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ହସ୍ପିଟାଲକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ।